ଏଇଟା ହଉଛେ ସରିଆ ଧାନ, ଯେନ୍ଟା ସାନ ଧାନ, ଏଇଟା 60 ଦିନ ହେଇ ଆସି। ଆଉ ଏ ଧାନ ହେବାର୍ ତକ୍, ମାନେ ଧାନ ପୁରା ହେଇବାର ତକ୍ ଏଇଟା ନାଇଁ ରଖାଯାଏ। ଏଥିର୍ଲାଗି ବୋଲିକିରି ଯେଉଁ ଧାନ ପୁରା ହେଇଯାଉଛେ, ଚଢ଼େଇ ଚିରୁଗୁଣି ମାନେ ଅଇଁଠା କରିଦେବେ ବୋଲିକି ଏ ଧାନ ଗୁର୍ସା ଥିସି ଆଉ ମାନେ କଟା ଆସି। ଯେତେବେଳେ ସେମାନେ କାଟସନ୍ ଧାନକେ, ପହିଲା ଗୁରସ୍ ଧାରଟେ ଦେବେ, ସେନୁ ନଡ଼ିଆ ଫଟାବେ, ଯେନ୍ତା ପୂଜା ପାଠ କରସନ୍ ପୂଜା ପାଠ କରିବେ। ତାପରେ କାଟିକିରି ସିଧା ସେନୁ ବାହାରସନ୍ ଯେ ପୁରା ମନ୍ଦିରକେ ମୁନ୍ ନିକାଇ ଦେସନ୍। ଏଇଟା ବଳବସପୁରର ସୁବାଷ ଚନ୍ଦ୍ର ବେହେରା ବୋଲିକି ଜଣେ ଭକ୍ତଟେ ଅଛନ୍, ସେ ଆନିକିରି ଆସନ୍। ହେଇଗଲାନ 5-6 ବର୍ଷ ମୋତେ ଆନିକି ସେ ଦଉଛନ୍।
ଏଇଟା ସେପାରେଟ୍ ଆମେ ଗୋଟେ ମାଆଙ୍କର ଲାଗି ଗୋଟେ ଜାଗାଟେ ରଖିକିରି ଆମେ ଚାଷ କରିକିରି ମାଆଙ୍କ ନିକେ ଭୋଗ ଲାଗି ପହଲା ପଠଉ। ଏଇଟା କାଟବାର ଆଗରୁ ଆମେ ତାକେ ଧୂପ ଦୀପ ଗୁର୍ସ ଦେଇକିରି ଆମେ ଧାନଟା ପହଲା କାଟୁ। କାଟି ସାରିଲା ପରେ ଧାନକେ ପହଲା ମାଆଙ୍କ ନିକେ ପହଞ୍ଚେଇ ଦେଇକିରି ମାଆଙ୍କର ପ୍ରସାଦ ହେଲା ବାକି ସମସ୍ତେ ନିଅ।
ଆଉ ଆମେ ତ ବହୁତ ବର୍ଷ ହେଲାନ ନେଇକିରି ଆସୁଛୁଁ, ଯେନ୍ଥିଲାଗି କି ଆମେ ବହୁତ ଖୁସି ଆଉଁ, କାହିଁକି ମା ଆମକୁ ଦୟା କରିଛନ୍। ଆଉ ଇ ମାନେ ଏତେ ଖୁସି ଯେ ଆମେ ବତେଇ ବି ନାଇଁ ପାରବାର୍। ଇଟା ଯେନ୍ କିଆରୀରେ ବନସି ଆଜ୍ଞା, ସେଟା ଖାଲି ମା ଲାଗି ହିଁ ବନସି। ଆମେ ଖାଇବାରଟା ଅଲଗା ଏ, ବାକି ମା ଲାଗି ଯେନ୍ଟା ବନା ହେସି ସେଟା ଅଲଗା ଏ।
ସିଆଡ଼େ ନୂଆଖାଇ ଲାଗିର୍ ମାଙ୍କର ମନ୍ଦିରେ ଭିଲ୍ ସବୁ ପ୍ରସ୍ତୁତି ସରବାକେ ବଏଲାନ। ମନ୍ଦିରେ ରଙ୍ଗ ଲଗା, ସଫାସୁତରା, ଭିନ୍ ଭିନ୍ କାମ ସରବାର ଉପରେ। ନୂଆଖାଇର 2 ଦିନ ଆଗରୁ ମନ୍ଦିରର ଗମ୍ଭୀରା ସଫା ସଙ୍ଗେ ମାଙ୍କର ଅଳଙ୍କାର ସବୁ ସଫା କରାଯିବା। ତାର ସଙ୍ଗେ ମନ୍ଦିର ପରିସରରେ ଥିବାର 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଯିବା।
ପ୍ରସ୍ତୁତି ବେଲେ ତ ଏବେ ଆମର ଚାଲିଛି, ମନ୍ଦିରର ଚାରିପାର୍ଶ୍ୱରେ କଲର୍ ମରା ହେଉଛି, ଆଜିକାଲି ଭିତରେ ସରିଯିବ। ତାପରେ ମାଆଙ୍କ ଗମ୍ଭୀରା ଭିତରେ ସଫା କରିକିରି ଚୂନ ରଙ୍ଗ ମରା ହେବ। ସେଟା ସରିଲା ପରେ ଫେର ମାଆଙ୍କ ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍, ତାଙ୍କ ସବୁ ସଫା କରିକିରି ତାଙ୍କୁ ବି ସିନ୍ଦୁର ଲଗାଯିବ।
ସିନ୍ଦୁର ମଖାଇ ସାରିଲେ ତାରୁ ଆର ଦିନେ ପ୍ରତ୍ୟେକ ପରିବାର ଘରକୁ ଧାନ, ସରିଆ ଧାନ ସମସ୍ତ ଘରକୁ ପଳେଇ ଆସିବ। 31 ରାତିରେ ଘର ଝିଅ ହଉ, ସ୍ତ୍ରୀ ହଉ, ମା ହଉ, ସବେ ଘରକୁ ମାନେ ଗୋବରରେ ଲେପାଲୁପି କରି ସାଜସଜ୍ଜା କରି ତାପରେ ପ୍ରସାଦ ବନେଇବାକୁ ଆରମ୍ଭ କରିବେ। ଆମର ଯେ ସରିଆ ଧାନକୁ କୁଟିକିରି ତାକୁ ଗୁଣା ବନାଯିବା। ଗୁଣା ବନାକରି ତାକେ ପୂଜାସ୍ଥଳୀ ପାଖ ରଖାଯିବା। ତାରୁ ସାରୁ ଶାଗ ବନବା, ତାରୁ କାକରା ବନବା, ତାରୁ ଭାତ ଡାଲି ମାଙ୍କ ସବୁ ପ୍ରସାଦ ବନବା। ପ୍ରସାଦ ବନେଇକି ଭିତରେ ରଖାଯିବା। ତାରୁ ଠିକ୍ ଯେନ୍ ଲଗ୍ନ ବାହାରିଛେ, ଲଗ୍ନର 10 ମିନିଟ୍ ଆଗରୁ ସମସ୍ତ ପୂଜକ ତାଙ୍କ ଘରମାନଙ୍କୁ ଧରିକିରି ସବୁ ପ୍ରସାଦ ମନ୍ଦିର ଭିତରକୁ ଆସିବେ। ଠିକ୍ ମନ୍ଦିର 10ଟା 56ରୁ 10ଟା 11 ମାଙ୍କ ଲଗ୍ନ ଲାଗ୍ବା, ସେ ପ୍ରସାଦଟା ସବୁ ମାଙ୍କ ଆଗରେ ଲାଗ୍ବା। ତାପରେ ଆସିକରି ସେଇ ସବୁ ପୂଜକମାନେ 115ଟା ଦେବାଦେବୀଙ୍କୁ ଅନ୍ନ ପ୍ରସନ୍ନ ଲଗାବେ, ନୂଆ ଲଗାବେ। ତାପରେ ନିଜ ନିଜ ଘରକୁ ଯିବେ, ତାଙ୍କ ଇଷ୍ଟଦେବୀମାନଙ୍କୁ ନୂଆ ଲଗାବେ। ତାପରେ ନୂଆଟା ସମସ୍ତ ଭକ୍ତମାନଙ୍କୁ ବଣ୍ଟା ହେବା।
2 ବଛର ହେବା କୋଭିଡ ଲାଗି ନୂଆଖାଇ ଦିନେ ମାଙ୍କୁ ଭକତମାନେ ଦର୍ଶନ କରି ନେଇ ପାରୁଥାଇ। ହେଲେ ଇ ବଛର ମାଙ୍କୁ ଦର୍ଶନ କରବାର ସଙ୍ଗେ ମନ୍ଦିର ପରିସରରେ ନୂଆଖାଇ ଭେଟଘାଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।